ଶକ୍ତି ଅଛି ଆମର। ଆମେ ଯଦି ପ୍ରତିବାଦ ନ କରି ଘରେ ଶୋଇଯିବା, ଜୀବନ ଅଛି, ଜୀବନ ଯିବ। ଜନ୍ମ ହୋଇଛନ୍ତି ମାନେ ମୃତ୍ୟୁ ନିଶ୍ଚିତ, କିନ୍ତୁ ମୃତ୍ୟୁ ଆଗରୁ ଗୋଟେ ଗୋଟେ ଯୁଦ୍ଧର ଇତିହାସ ଲେଖିକି ଯିବାର ଅଛି। ଆପଣ ଯଦି କାର୍ଲମାର୍କ୍ସଙ୍କର ପଢିବେ ଲେଖା, ସେ କହିଛନ୍ତି ପ୍ରତ୍ୟେକ ମଣିଷଙ୍କର ଜୀବନୀ ଏକ ଏକ ଯୁଦ୍ଧର ଇତିହାସ। ଯଦି ପ୍ରତ୍ୟେକ ଜୀବନକୁ ଆମେ ଉପସଂହାର ଖୋଜିବା, ଯଦି ଶେଷରେ ଆମେ କନକ୍ଲୁଜନ ଦେବା, ସିଦ୍ଧାନ୍ତ ଦେବା, ସମସ୍ତଙ୍କ ଜୀବନ, ଆମେ କୁହନ୍ତି ସିଏ ଆରାମରେ ବଞ୍ଚୁଛି, ଆମେ ଆରାମରେ ବଞ୍ଚୁଛୁ, ସମସ୍ତଙ୍କ ଜୀବନ ଏକ ଏକ ଯୁଦ୍ଧର ଉପସଂହାର। ତେଣୁକରି ଆମେମାନେ ଯେତେବେଳେ ପଢିଥିଲେ ପାଠ ସିଟି ସ୍କୁଲରେ ହଉ କି ବିଡି ସ୍କୁଲରେ ହଉ, ସମସ୍ତେ ଶିକ୍ଷକ ଜଣେ ଜଣେ ନେତା, ସମସ୍ତ ଶିକ୍ଷକ ଜଣେ ଜଣେ ନେତା। ମୁଁ ଏଠି ଫୋନ କରିକି ଭାଷଣ କହୁଛି ବୋଲି ମୁଁ ଅଧିକ ଜାଣିନି। ଏଠି ବସିଥିବା ସମସ୍ତ ଶିକ୍ଷକ ଆଶାୟୀ ମାନେ ବହୁତ ଜ୍ଞାନୀ ଏବଂ ମୁଁ ଜାଣିଛି, ମୁଁ ଯୋଉ ଟ୍ରେନିଂ ନେଉଥିଲି ସେଠି ବି ଜାଣିଛି, ଯୋଉମାନେ ଯୋଉ ଟ୍ରେନିଂ ନେଉଥିଲେ ସମସ୍ତେ ଜାଣିଛନ୍ତି। ଆମେ କେବଳ ଷ୍ଟେଜ ଉପରେ କିଛି ପିଲା କହିପାରୁ, କିନ୍ତୁ ଆଉ ଯିଏ ଭିତରେ ବସିଥାନ୍ତି ତାଙ୍କ ଭିତରେ ବି ବହୁତ ଜ୍ଞାନ ଥାଏ। କିନ୍ତୁ ଯୋଉ ଚେତନାଟା ଅଛି ତାକୁ ଆମକୁ ବାହାରକୁ କରିବାକୁ ପଡିବ, ପ୍ରସ୍ଫୁଟିତ କରିବାକୁ ପଡିବ। କାରଣ ଯେତେବେଳେ ପଦ୍ମ ଫୁଟିବାକୁ ଚାହିଁବ, ସେତେବେଳେ ପଙ୍କରେ ବି ଯଦି ଆପଣ ତାକୁ ପକେଇଦେବେ, ତା ନାଡ଼କୁ ଯଦି ପଙ୍କରେ ପକେଇଦେବେ, ଯଦି ଖତରେ ପକେଇଦେବେ, ସେ ଉଠିବ ହିଁ ଉଠିବ, ସେ ଉଠିବ ହିଁ ଉଠିବ। ତେଣୁକରି ଆମ ଭିତରେ ଯୋଉ ଶକ୍ତି ଅଛି, ଆମ ଭିତରେ ଯୋଉ ଚେତନା ଅଛି, ଆମ ଭିତରେ ଯୋଉ ନେତୃତ୍ୱର ବିକାଶ ଅଛି, ଖାଲି ମୁଁ ଜାଗ୍ରତ ନୁହଁ କି ଭାଇ ଆମର ସଭାପତି ଅଛନ୍ତି ବୋଲି ଜାଗ୍ରତ ନୁହଁ, ସମସ୍ତେ ଜାଗ୍ରତ ହବାର ଅଛି, ବ୍ୟକ୍ତିଗତ ସ୍ତରରେ ଜାଗ୍ରତ ହବାର ଅଛି। କନିଷ୍ଠ ଶିକ୍ଷକ ସଂଗଠନ ମୁଁ କହିଲି, କାଲି ଯେତେବେଳେ ମୁଁ କଲି ବ୍ୟାନର ଗୋଟେ କରାହେଇଛି ଗୋଟେ ଠାକୁରଙ୍କ ନାଁରେ, ଯେହେତୁ କାଳେ ବିବାଦ ଆସିବ, ମୁଁ ସେତେବେଳେ ଲେଖିଲି ଶିକ୍ଷକମ ଏକ ପଦରେ କଲି, କାରଣ ସମସ୍ତେ ଜାଗ୍ରତ ହେବେ। ଏଠି କେହି କାହାକୁ ନୁହଁ, ଗୋଟେ ସଂଗଠନ ନୁହଁ, ଆମେ ସମସ୍ତେ ସମସ୍ତଙ୍କ ଚେତନା ଶକ୍ତି ସହିତ, ସମସ୍ତେ ଯୁଦ୍ଧ ହେବା ସହିତ, ଏକ ବିପ୍ଳବୀ ହେବା ସହିତ, ଏକ ବିପ୍ଳବର ଆହ୍ୱାନ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି। ଆମେ ଆସିନାହାନ୍ତି କାହା କଥାରେ, ଆମେ ଆସିନାହାନ୍ତି ଭାସିବା ପାଇଁ, ଆମେ ଆସିନାହାନ୍ତି ଖାଇକି ପଳେଇବା ପାଇଁ। ଆମେ ଆସନ୍ତି ଆମ ବ୍ୟକ୍ତିଗତ କାମରେ। ଯେକୌଣସି ଘରେ ଯେତେବେଳେ କାମ ଆସେ, ପିଲା ବି ଆସନ୍ତି, ନନ୍ଦନକାନନ ବୁଲିବାକୁ ଆସନ୍ତି, କିଏ ପାର୍କକୁ ବୁଲିବାକୁ ଆସନ୍ତି, ରହିଯାଆନ୍ତି 5ଟା 6ଟା 7ଟା ହେଲେ ମଧ୍ୟ। ଆନ୍ଧ୍ରରେ ଯେତେବେଳେ ପ୍ରତିବାଦ ହଉଛି, ଜଗନ ରେଡ୍ଡି ଆସିକି ଆନ୍ଧ୍ର ଲୋକଙ୍କ ସେ ଯୋଉ ପିଲାଙ୍କ ଗହଣରେ ବସିଯାଏ, ଲୋକଙ୍କ ଗହଣରେ ବସିଯାଏ। ଏଠି ଯଦି ପ୍ରତିବାଦ ହବ, 2 3 ଜଣ ଆସ, 2 3 ଜଣ। ଆରେ 2 3 ଜଣ କଣ ବାହାରିବେ? ଆରେ ତମେ ଏଠିକି ଆସୁନା। ଆରେ ଆମ ବାପା ମାନେ, ଆମେ ମାନେ ଭୋଟ ଦେଇଛୁ, ଆରେ ତମେ ଏଠି ଆସିକି ଏମିତି ମାଇକ୍ରୋଫୋନ ଧରି କୁହ କଣ କହିବାର ଅଛି। ଯେ ତାକତ ଅଛି ଯଦି ପ୍ରକୃତରେ ମନ୍ତ୍ରୀ, ଆପଣମାନେ ଜାଣନ୍ତି, ମୁଁ ବି ଯାଇଛି ଡେଲିଗେଟ୍ସ ଟିମରେ, କଣ କରିବେ ଯେତେବେଳେ ସେମାନେ କଥା କହିବେ ଆପଣ କଥା କହିବେ, ସେମାନେ କଥା କହିବେ ଆପଣ କଥା କହିବେ, ଯେତେବେଳେ ନ ପାରିବେ ପେଲିବେ ପଛଆଡୁ, ବାବାରେ ଯା ଧନରେ ଯା, ବାପାରେ ଯା ଧନରେ ଯା, କବାଟ ଲକ୍, କଣ କରିବ କର। ଆପଣମାନେ ଭାବନ୍ତି ଆମ ନେତା ଯାଇଥିଲେ, ସଭାପତି ଯାଇଥିଲେ, କିଛି କଥା କରିପାରିଲେନି। ପ୍ରକୃତରେ ସେୟା ହୁଏନି। ସେଠି କଣ ହୁଏ ଆପଣମାନେ ଜାଣିନାହାନ୍ତି। ଆପଣମାନେ ଫୋନ ନେଇପାରିବେନି ସେଠିକି, 7 8ଟା ଚେକ୍ ଗେଟ୍ରେ ପାସ୍ କଲା ପରେ ଫୋନ ନେବେ। ମୁଁ ଆରଥରକ ସୁଇଚ୍ ଅଫ୍ କରି ବହୁତ ସନ୍ତର୍ପଣର ସହିତ ନେଇଥିଲି, ସତ କଥା କହୁଛି, ପୋଲିସ ଭାଇ ଥିଲେ ବି କଣ ଭାବିବେ, ମୁଁ ସନ୍ତର୍ପଣର ସହିତ 4ଟା ଗେଟ୍ ପାସ୍ କରିଗଲି, କିନ୍ତୁ ପଞ୍ଚମ ଗେଟ୍ ବେଳକୁ ସେ ମତେ ଏମିତି ଅଣ୍ଡାଳିଲେ, ସେ ପାଇଗଲେ। ମୁଁ ସୁଇଚ୍ ଅଫ୍ କରିକି ନେଇଯାଇଥିଲି ଫୋନ। କିନ୍ତୁ ଆପଣ ଫୋନ ନେଇପାରିବେନି, ଆପଣଙ୍କ ପାଖରେ ବାହାରିବା ମାନେ ଯଦି ପବ୍ଲିକରେ ଖେଳିବା ପାଇଁ ଆପଣଙ୍କୁ ବାଟ ନାହିଁ। ତେଣୁକରି ଆପଣଙ୍କୁ ଏଠି ଡାକିବେ ମାନେ ସେମାନେ ପ୍ରତାରିତ କରିବେ। ସେମାନେ କାହିଁକି ଏଠିକି ଆସିବେନି? ମୁଁ ପ୍ରଥମ ଥର ଯେତେବେଳେ ଆମେ ଯାଇଥିଲୁ ବିଧାନସଭା ବ୍ୟାରିକେଡ ଭାଙ୍ଗିଥିଲୁ, ଆମର 6 7 ଭାଇ ପଳେଇଲେ। ମୁଁ ମନା କରୁଛି ଜମା ଯିବା ଉଚିତ ନୁହଁ। ସେମାନେ ଏଠିକି ଆସିବେ, ଆମ ବାପା ତାଙ୍କୁ ଭୋଟ ଦେଇଛି, ଆମେ ତାଙ୍କୁ ଭୋଟ ଦେଇଛୁ, ଆମ ପଇସାରେ ଚଳୁଛନ୍ତି, ଶଳା ଆମ ପଇସାରେ ଘର କରୁଛ, ଆମ ପଇସାରେ ଗାଡି ଚଢୁଛ, ଆମ ପଇସାରେ ଗାଡି ଚଢୁଛ, ତମେ ଏଠିକି ଆସିବନି, ଆମେ ତମକୁ ଯିବୁ। ଆରେ ତମେ ଆମ ସେବକ ନା ଆମେ ତମ ସେବକ? ଆମେ ତମକୁ ସେବା କରିବାକୁ ଯିବୁ ନା ଗୋଡ ଘଷିବାକୁ ଯିବୁ ନା ତେଲ ମାଲିସ କରିବାକୁ ଯିବୁ? କଣ ପାଇଁ ଯିବୁ ସେଠିକି? ଆରେ ତମେ ଆସ, ପ୍ରତି ଜବାବ ଦବ। ଏଠି ଜବାବ ମାଗୁଛି ଶିକ୍ଷିତ ବେକାରୀ। ଏବେ ଆମେ ଟ୍ୱିଟରରେ ପୋଷ୍ଟ କରୁଥିଲୁ, ଏ ଆମର କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ହିରେନ ବେହେରିଆ, ସୁଧାଂଶୁ ବେହେରା, ମୁଁ ଆପଣମାନଙ୍କୁ କିଛି ନାଁ ଦଉଛି। ଆପଣମାନେ କୁହନ୍ତି ଆମେ କାହିଁକି ସାଙ୍ଗକୁ କଲ୍ କରିବୁ, ସିଏ ଯଦି ମନା କରିବ, ମୋ ବାପା ବାହାଘର ହଉଛି କି ମୋ ଭାଇ ବାହାଘର ହଉଛି କି, ମୁଁ କାହିଁକି ଡାକିବି? ପିଲା ଏମିତି ଅଛନ୍ତି, ଦିନ ରାତି ସକାଳ 6ଟାରୁ ମୋବାଇଲ ସୁଇଚ୍ ଅନ୍ କଲେ ରାତି 12ଟା ଯାଏଁ କେବଳ ଆରଟିଆଇରେ ତଥ୍ୟ ମାଗୁଛନ୍ତି ଏବଂ ଅନବରତ ପରିଶ୍ରମ କରୁଛନ୍ତି। ଏତିକି ମୁଁ ଜାଣିଛି, ସେମାନେ ଚାକିରି ପାଇବା ତାଙ୍କ ପାଇଁ କଷ୍ଟ ଯଦି ପରୀକ୍ଷା ହବ, କାରଣ ସେମାନେ ପଢନ୍ତିନି, କେବଳ ସମୂହ ସ୍ୱାର୍ଥ ପାଇଁ, ଶିକ୍ଷାର ବିକାଶ ପାଇଁ କାମ କରନ୍ତି। ଆମେ କିନ୍ତୁ କହୁ, ଏ ଭୁବନେଶ୍ୱରକୁ ଯିବି, ଗାଡି ଭଡା କେତେ ପଡିବ, ମୋ ଟ୍ୟୁସନ ନଷ୍ଟ ହବ, ମୋ ପ୍ରାଇଭେଟ ସ୍କୁଲ ଛୁଟି ଦବ କି ନାହିଁ, ବହୁତ ପିଲାଙ୍କର ରିପ୍ଲାଏ ଆସେ। ତଥାପି ଆମେ କଲ୍ କରିଚାଲୁ। 4000 ଫୋନ, 4000 ପିଲାଙ୍କୁ ଫୋନ କରାଯାଇଥିଲା, ଗୋଟେ ଗୋଟେ କରି। ଯୋଉ ଭଳିଆ କଦର୍ଯ୍ୟ ଉତ୍ତର ଆପଣମାନେ ସାମ୍ନା କରିପାରିବେନି। କିନ୍ତୁ କଥା ସେଠି ନୁହଁ, କଥା ଯୋଉମାନେ ଦିନ ରାତି ପରିଶ୍ରମ କରୁଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ସେମାନଙ୍କ କଥା ଥରେ ଭାବନ୍ତୁ, ଯୋଉମାନେ ଗାନ୍ଧୀ ଯେତେବେଳେ କଛାଟେ ପିନ୍ଧିଥିଲେ, ସେ କଣ ସାଙ୍ଗରେ ପରଫ୍ୟୁମ ପକେଇଥିଲେ ନା ଗୋଟେ ଷ୍ଟାଇଲିଶ ଡ୍ରେସ ପିନ୍ଧିଥିଲେ, ମୋ ପଛେ ପଛେ ଯିବେ, ଲବଣ ଯାତ୍ରା ହଉଛି? ପିନ୍ଧି ନଥିଲେ। ତାଙ୍କ ବ୍ୟକ୍ତିତ୍ୱକୁ ଏମିତି କ୍ରିଏଟ କରିଥିଲେ, ତାଙ୍କ ବ୍ୟକ୍ତିତ୍ୱକୁ ଏମିତି ସୃଷ୍ଟି କରିଥିଲେ, ତାଙ୍କ ପଛେ ପଛେ ଅଟୋମେଟିକ ଲୋକ ଯାଇଥିଲେ। ତେଣୁକରି ଆମେ ଯେତେବେଳେ ବ୍ୟକ୍ତିତ୍ୱର ବିକାଶ ପଢି ସାରିଛନ୍ତି, FCT ବହିରେ ସମସ୍ତ ସିଟି ପିଲା ପଢି ସାରିଛନ୍ତି, ଏମିତି ବ୍ୟକ୍ତିତ୍ୱକୁ ବିକାଶ କରିବା, ଆମ ପଛରେ ସାରା ଓଡ଼ିଶା ଯିବ, ଆମ ପଛରେ ନେତା ଯିବେ, ଆମ ପଛରେ ମନ୍ତ୍ରୀ ଯିବେ। କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡିବ। ହଁ, କଥା ଉଠି ସେଠି ବିପଦର। ଆରେ ଜୀବନ ଅଛି ତ ବିପଦ ଅଛି। ମୁଁ କହିଛି ପ୍ରଥମରୁ, ଆଜି ମରିବି ନହେଲେ କାଲି ମରିବି, ଆଉ ତା ପୂର୍ବରୁ ଗୋଟେ ଏ ନେଙ୍ଗୁଡିଆ ପୋକ ହେଇକି ମରିବି, ହାତରେ ଦଳି ଦେଲେ ମରିଯିବି। ଆରେ ଏମିତିକା କି ଜୀବନ? ସେ ଜୀବନ ରଖି ଲାଭ ହବି କଣ? ସେ ଜୀବନ ରଖି ଲାଭ ହବି କଣ? ନେଙ୍ଗୁଡିଆ ପୋକର ଜୀବନ ନୁହଁ। ମତେ ଦରକାର ସିଂହର ଜୀବନ, ମତେ ଦରକାର ଅଧିକାର, ମତେ ଦରକାର ବିପ୍ଳବ, ମତେ ଦରକାର ରକ୍ତ। କାରଣ ମୁଁ ଶିକ୍ଷକତ୍ୱ ପାଠ ପଢିଛି, ତାକୁ ମର୍ମେ ମର୍ମେ ଅନୁଭବ କରିଛି। ମୋ ରୋମରେ, ମୋ ମାଂସରେ, ମୋ ରକ୍ତରେ ଶିକ୍ଷକତାର ଯୋଉ ବୃତ୍ତିତ୍ୱ, ଶିକ୍ଷକତାର ଯୋଉ ପାଠ ପ୍ରବେଶ କରିସାରିଛି। ମୁଁ ଚାକିରି କଲେ ମଧ୍ୟ ସରକାରୀ ସ୍କୁଲରେ ପଢେଇ ପାରିବି, ଚାକିରି ନ କଲେ ମଧ୍ୟ ଗାଁର 7ଟା ପିଲାକୁ ଡାକିକି ମଣିଷଟେ ବନେଇ ପାରିବି, କାରଣ ମୋ ରକ୍ତରେ ସେୟା। ଆରେ ଚାକିରିରେ ତମେ 7,000 ଟଙ୍କା ଦବ ବୋଲି ଆମେ ଭିକ ମାଗୁନୁ। ଆମେ ଏବେ ବି ଆମର ଦକ୍ଷତା ଅଛି, ଆମେ ଏତିକି ପାଠ ପଢୁଛୁ, ଆମେ ତାଠୁ ଅଧିକ ରୋଜଗାର କରିପାରିବୁ। କିନ୍ତୁ କଥା ଉଠୁଛି ଓଡ଼ିଶାର ସ୍ୱାର୍ଥର କଥା ଉଠୁଛି, ଗରିବ ପିଲାମାନଙ୍କର କଥା ଉଠୁଛି, କୁଟୀରରେ ରହୁଥିବା ଲୋକମାନଙ୍କର କଥା ଉଠୁଛି, ଦେଶର ଭବିଷ୍ୟତର କଥା ଉଠୁନି 7,000 ଦରମାର। ଆମେ ଭିକ ମାଗୁନୁ, 7,000 ଆମର ଦରକାର ନାହିଁ। ଏବେ ବି ଯଦି ଦେଖନ୍ତୁ, ହାତ ସବୁ ହଳଦିଆ ପଡୁଛି, ଏବେ ବି ଯଦି କୁତରେ ବିଲ ରହିବି, ଦିନକୁ 800 ଟଙ୍କା ମଜୁରୀ।